ଇରାନରୁ ଖାଲି ହେବେ ସବୁ ଭାରତୀୟ, ଫେରିବେ ଇଣ୍ଡିଆ। ଇରାନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି କି? ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦେଲା ଦୂତାବାସ। ଇରାନ ସରକାର ମାନିଲେ, ଏଯାବତ୍ ମଲେଣି 2000। ଇରାନରେ ଦିନକୁ ଦିନ ସ୍ଥିତି ବିଗୁଡ଼ୁଛି। ସେଠାର ସରକାରଙ୍କ ବିରୋଧରେ ଜନ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆଉ ଇରାନ ସରକାର ବି ଜନତାଙ୍କ ସ୍ୱରକୁ ଚାପିବାକୁ ବଳ ପ୍ରୟୋଗ କରୁଛନ୍ତି, ଯାହାଫଳରେ ଆନ୍ଦୋଳନ କେବେ ହିଂସାର ନିଆଁରେ ଜଳି ଉଠିଲା କେହି କିଛି ବୁଝିପାରିଲେନି। କିନ୍ତୁ ଚେତା ଫେରିବା ବେଳକୁ ସବୁ କିଛି ଛାରଖାର ହୋଇଗଲାଣି। ଇରାନ ରାଜଧାନୀ ତେହେରାନରୁ ହିଂସା ନିଆଁ ସାରା ଦେଶକୁ ବ୍ୟାପିଗଲା। ଏ ଭିତରେ ଜନତା ଓ ସୁରକ୍ଷା ବଳ ମଧ୍ୟରେ ଯେଉଁ ରକ୍ତପାତ ଘଟିଛି, ସେଥିରେ 2500ରୁ ଅଧିକ ଲୋକ ମରିଗଲେଣି। ତଥାପି ହିଂସା କାବୁକୁ ଆସିନି। ଏଭଳି ସ୍ଥିତିରେ ଭାରତୀୟ ଦୂତାବାସ ବଡ଼ ପଦକ୍ଷେପ ନେଇଛି। ଇରାନର ଖରାପ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଡଭାଇଜାରୀ ଜାରି କରିଛି। ଇରାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି। ଯେକୌଣସି ଉପାୟରେ ବି ହେଉ ଇରାନ ଛାଡ଼ିଦିଅନ୍ତୁ ଇଣ୍ଡିଆନ। ଏଭଳି ଆଡଭାଇଜାରୀ ପରେ ଇରାନରେ ଥିବା ଭାରତୀୟ ସଙ୍କଟରେ ପଡ଼ିଯାଇଛନ୍ତି। ଖାସ୍ କରି ସେଠାରେ ପଢ଼ୁଥିବା ଛାତ୍ର, ତୀର୍ଥଯାତ୍ରୀ ଓ ବ୍ୟବସାୟୀ କେମିତି ସେମାନେ ଭାରତ ଫେରିବେ ସେ ନେଇ ବାଟ ଖୋଜିବା ଆରମ୍ଭ କଲେଣି। ଏପଟୁ ଭାରତ ମଧ୍ୟ କୌଣସି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିନି। ଏହାଛଡ଼ା ଦୂତାବାସ ପକ୍ଷରୁ କଡ଼ା ଚେତାବନୀ ବି ଦିଆଯାଇଛି। ଭାରତୀୟ ନାଗରିକମାନେ କୌଣସି ପ୍ରଦର୍ଶନ କି ଭିଡ଼ ସ୍ଥାନକୁ ବିଲକୁଲ ଯାଆନ୍ତୁ ନାହିଁ। ସହାୟତା ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 9128109115, 9128109109, 9128109102 ଏବଂ 99321793 5 ନମ୍ବର ଜାରି କରାଯାଇଛି। ଏପରିକି ଇମେଲ୍ ଠିକଣା cons.tehran@mea.gov.in ଜାରି କରି ଭାରତୀୟ ଦୂତାବାସ ସହାୟତାର ପ୍ରତିଶ୍ରୁତି ଦେଇଛି। ହେଲେ ଇରାନରେ ବର୍ତ୍ତମାନ ଇଣ୍ଟରନେଟ୍ କାମ କରୁନି। ତେଣୁ ଭାରତରେ ଥିବା ତାଙ୍କ ସମ୍ପର୍କୀୟମାନେ ଏହି ଲିଙ୍କ ଜରିଆରେ ଅନଲାଇନରେ ପଞ୍ଜୀକରଣ ପ୍ରକ୍ରିୟା କରିପାରିବେ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଇରାନ ସରକାର ସ୍ୱୀକାର କରିଛନ୍ତି, ହିଂସାରେ 2500ରୁ ଅଧିକ ଲୋକ ମରିସାରିଲେଣି। ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିପାରେ। ଆମେରିକା ଧମକ ଦେବା ପରେ ଇରାନ ସେନା ନରମିଛି, କିନ୍ତୁ ସେଠାର ଜନତା ବୁଝିବାକୁ ନାରାଜ। ଫଳରେ ରାସ୍ତାଘାଟରେ ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଗୁଳିକାଣ୍ଡ ଘଟୁଛି, ଯାହାକୁ ସେଠାର ସରକାର ଆତଙ୍କବାଦୀ ଆକ୍ରମଣ କହି ଟାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।